ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡୁ, ଡଜ୍, ଡିଡ୍ର ସ୍ପେଶାଲ ୟୁଜେସ୍ ବିଷୟରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାଉ ଆଉ ଡିଡ୍କୁ ଆମେ ପାଷ୍ଟ ଟାଇମ୍ରେ ୟୁଜ୍ କରିଥାଉ। ମାନେ ଏଇ ତିନୋଟି ଭର୍ବ ହେଲ୍ପିଂ ଭର୍ବ ଭାବରେ କାମ କରିଥାଏ ପ୍ରେଜେଣ୍ଟ ଆଉ ପାଷ୍ଟରେ। ଏଇ ତିନୋଟି ଯାକ ଭର୍ବର ଆମେ ନର୍ମାଲ ୟୁଜେସ୍ ଜାଣିବା, ତା ସହିତ ତାର ସ୍ପେଶାଲ ୟୁଜ୍ ମଧ୍ୟ ଜାଣିବା। ଓକେ, ସୋ ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ଟାଇମ୍ରେ ଆମେ ଡୁ ଡଜ୍କୁ କେମିତି ୟୁଜ୍ କରୁଛେ। ଆମେମାନେ ଜାଣିଛେ ଯେ ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ଯେତେବେଳେ ୟୁଜ୍ କରିଥାଉ, ମାନେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ୟୁଜ୍ କରିଥାଉ, ଆଉ ସେଇଟା ପୁଣି ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। କିନ୍ତୁ ପିଲାମାନେ, ପଜିଟିଭ୍ ସେଣ୍ଟେନ୍ସରେ ମଧ୍ୟ ଆମେ ଡୁ ଡଜ୍କୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବା। କେମିତି କରିବା? ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଯେତେବେଳେ ଆମେ ନର୍ମାଲ ସେଣ୍ଟେନ୍ସ କହୁଛେ, କୋଉ ଷ୍ଟ୍ରକ୍ଚରରେ ରହୁଛି? କେବଳ ଆମକୁ ଷ୍ଟ୍ରକ୍ଚରରେ ସବଜେକ୍ଟ ଲେଖିବାକୁ ପଡୁଛି, ତା ସହିତ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଫିଫ୍ଥ ଫର୍ମ, ମାନେ ଏସ୍ ଇଏସ୍ ଫର୍ମ ଲେଖିବା ପାଇଁ ପଡୁଛି। କିନ୍ତୁ ପିଲାମାନେ, ଯେତେବେଳେ ଆମେ ଆମ ସେଣ୍ଟେନ୍ସକୁ ଜୋର ଦେଇକି କହିବା, ଟିକେ ଏମ୍ଫାଟିକ୍ ୱେରେ କହିବା, ସେତେବେଳେ ଆମକୁ ସବଜେକ୍ଟ ସହିତ ଡୁ, ଡଜ୍, ତା ସହିତ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ସେଠାକୁ ଯାଏ। ମୁଁ ସେଠାକୁ ଯାଏ। ଆପଣ ନର୍ମାଲି କହୁଛନ୍ତି ଯେ ନର୍ମାଲ ସେଣ୍ଟେନ୍ସ ଏଇଟା ଯେ ମୁଁ ସେଠାକୁ ଯାଏ, ମୋ ସାମାନ୍ୟତଃ ସ୍ୱଭାବତଃ ମୁଁ ସେଠାକୁ ଯାଏ। ତ ଆପଣ ସେଣ୍ଟେନ୍ସ କହିବେ "I go there." I go there. ଏଠି I ପରେ ଭର୍ବ ଫର୍ଷ୍ଟ ଫର୍ମ ରହିଲା, ତାପରେ ଦେୟର ତ ଆପଣଙ୍କର ଅଦର ୱାର୍ଡସରେ ଗଲା। ସୋ "I go there", ମୁଁ ସେଠାକୁ ଯାଏ, ଏଇଟା ନର୍ମାଲ ବାକ୍ୟ ହେଇଗଲା, ଯୋଉଟା କି subject plus verb first form ରହିଲା। କିନ୍ତୁ ମୁଁ ଯଦି ଏଇ ସେଣ୍ଟେନ୍ସକୁ ଏମିତି କହେ, ମୁଁ ହିଁ ତ ସେଟାକୁ ଯାଏ ବା ମୁଁ ସେଟାକୁ ତ ଯାଏ, ବୁଝିପାରୁଛନ୍ତି? ତାମାନେ ଏଇ ବାକ୍ୟରୁ ଆପଣଙ୍କୁ କଣ ଜଣାପଡ଼ିଲା? ଏଇ ବାକ୍ୟରୁ ଆପଣଙ୍କୁ ଜଣାପଡ଼ିଲା ଯେ ମୁଁ ମୋ କଥାଟାକୁ ଜୋର ଦେଇକି କହିଲି, ଟିକେ ଏମ୍ଫାଟିକ୍ ସେଣ୍ଟେନ୍ସ ହେଇଗଲା ଏଇଟା। ବୁଝିପାରୁଛନ୍ତି? ମୁଁ ମୋ କଥାକୁ ଜୋର ଦେଇ କହିଲି, ମୁଁ ହିଁ ତ ସେଟାକୁ ଯାଏ, ଏବେ ଯାଇକି ଦେଖେଇବି, ମୁଁ ତ ଯାଏ। ବୁଝିପାରୁଛନ୍ତି? ତ ଏଇ ସେଣ୍ଟେନ୍ସକୁ ଆମେ "I go there" ଲେଖିପାରିବା ନାହିଁ। ଆମେ ଏଇ ସେଣ୍ଟେନ୍ସରେ ଡୁ ଆଡ୍ କରିବା। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା "I do go there." I do go there. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ପଢ଼େ। ଏଇଟା ନର୍ମାଲ ସେଣ୍ଟେନ୍ସ। ମୁଁ କହୁଛି କି ମୁଁ ପଢ଼େ, ତ ମୁଁ ସିମ୍ପଲି ସେଣ୍ଟେନ୍ସ କହିବି "I study." I study. କିନ୍ତୁ ମୁଁ ଯେତେବେଳେ କହିଦେବି ଯେ ମୁଁ ହିଁ ତ ପଢ଼େ, ମୁଁ ହିଁ ତ ପଢ଼େ, ସପୋଜ ସବୁବେଳେ ନୋଟିସ୍, ମୁଁ ହିଁ ତ ପଢ଼େ, ବୁଝିପାରୁଛନ୍ତି? ତ ମୁଁ ସେଣ୍ଟେନ୍ସ କହିବି "I do study." I do study, କିମ୍ବା ଆପଣ କହିପାରିବେ "I do read." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ କ୍ରିକେଟ ଖେଳେ। ନର୍ମାଲ ବାକ୍ୟ, ଆମେ କହିବା "I play cricket." I play cricket. କିନ୍ତୁ ଯଦି ମୁଁ କହିବି ମୁଁ ହିଁ ତ କ୍ରିକେଟ ଖେଳେ, କ'ଣ କହୁଛନ୍ତି? ମୋତେ କ୍ରିକେଟ ଖେଳ ଆସେନି, ଏବେ ଖେଳିକି ଦେଖେଇବି, ବୁଝିପାରୁଛନ୍ତି? ମୁଁ ହିଁ ତ କ୍ରିକେଟ ଖେଳେ, ତ ମୋର ସେଣ୍ଟେନ୍ସ ହେଇଯିବ "I do play cricket." I do play cricket. ବୁଝିପାରିଲେ? ସୋ ନର୍ମାଲ ବାକ୍ୟ ଆଉ ଟିକେ ଡୁ ଡଜ୍ ଯେତେବେଳେ ଆପଣ ଆଡ୍ କରିଦେବେ, ତାର ସେନ୍ସ ଟିକେ ବଦଳିଯିବ। ସେଣ୍ଟେନ୍ସ ସେଇ ଏକା ରହିବ, ବୁଝିପାରୁଛନ୍ତି? ସେଇ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ ରହିବ, ସେଣ୍ଟେନ୍ସ କିଛି ଭୁଲ ହବ ନାହିଁ, କିନ୍ତୁ ଟିକେ ତାର ଯୋଉ ମିନିଂରେ ଆଉ ଟିକେ ଏକ୍ସଟ୍ରା ଆପଣମାନଙ୍କର ଜୋର ଦେଲା ଭଳିଆ, ମାନେ ଟିକେ ଆପଣମାନେ ବାକ୍ୟକୁ ଜୋର ଦେଇକି କହୁଛନ୍ତି, ଏମ୍ଫାଟିକ୍ ହେଇଯିବ, ବୁଝିପାରୁଛନ୍ତି? ସୋ ଆପଣମାନେ ଏବେ ଭାବୁଥିବେ, ମ୍ୟାଡ଼ାମ, ଆପଣ କେବଳ ଡୁରେ ୟୁଜ୍ କଲେ, ଡୁ କ'ଣ ସବୁ ସବଜେକ୍ଟ ପାଖରେ ୟୁଜ୍ ହେବ କି ନାହିଁ? ପିଲାମାନେ, ଡୁ ଆପଣମାନେ I, we, you, they plural noun ପାଖରେ ୟୁଜ୍ କରିବେ। ଡଜ୍କୁ ଆପଣ he, she, it singular noun ପାଖରେ ୟୁଜ୍ କରିବେ। ଓକେ, ତାର ଏକ୍ଜାମ୍ପଲ ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ। ସେ ନାଚେ, ଆପଣ ସିମ୍ପଲି କ'ଣ କହୁଛନ୍ତି? He or she dances. He or she dances. କିନ୍ତୁ ଆପଣ ଯେତେବେଳେ କହିବେ ସେ ହିଁ ତ ନାଚେ, ସେ ହିଁ ତ ନାଚେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "He or she does dance." He or she does dance. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ଅଫିସ ଯାଏ। ରାହୁଲ ଅଫିସ ଯାଏ, ଆମେ ସେଣ୍ଟେନ୍ସ କହୁ "Rahul goes to office." Rahul goes to office. କିନ୍ତୁ ପିଲାମାନେ, ଆମେ ଯଦି ଏମିତି ସେଣ୍ଟେନ୍ସ କହିବା ଯେ ରାହୁଲ ହିଁ ତ ଅଫିସ ଯାଏ, ତାହେଲେ ସେଣ୍ଟେନ୍ସ ହେଇଯିବ "Rahul does go to office." Rahul does go to office. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ ଯେ ସେ ସମୟରେ ମେଡିସିନ ତ ଖାଏ।
ସେ ସମୟରେ ମେଡିସିନ ତ ଖାଏ। ସପୋଜ ଆପଣଙ୍କୁ ଡକ୍ଟର ପଚାରୁଛନ୍ତି ଯେ ତାଙ୍କ ଦେହ କାହିଁକି ପୁଣି ଖରାପ ହେଲା, ସେ ସମୟରେ ମେଡିସିନ ତ ଖାଉଥିଲେ ନା? ଆପଣ କହୁଛନ୍ତି, ହଁ, ସେ ସମୟରେ ମେଡିସିନ ତ ଖାଏ। ତାମାନେ ଆପଣ ସେଠି ଆପଣଙ୍କ କଥାକୁ ଜୋର ଦେଇକି କହିଲେ, ହଁ ନା, ଯେ ହଁ, ସେ ତ ଖାଏ। ତ ଆପଣ ସେଠି ସେଣ୍ଟେନ୍ସ କହିବେ, "She does take medicine on time. She does take medicine on time." କିନ୍ତୁ ଯଦି ଆପଣ ନର୍ମାଲି କେବଳ କହିଥାନ୍ତେ ସେ ମେଡିସିନ ଖାଏ, ତାହେଲେ ସେଣ୍ଟେନ୍ସ ହେଇଯାଇଥାନ୍ତା, "She takes medicine on time." Okay, ସେ ସମୟରେ ମେଡିସିନ ଖାଏ, "She takes medicine on time." କିନ୍ତୁ ସେ ସମୟରେ ମେଡିସିନ ତ ଖାଏ, ଆ ଭିତରେ ଫରକ ଅଛି ପିଲାମାନେ। ସୋ ଆପଣ କହିବେ, "She does take medicine on time." Clear? I think ଆପଣମାନେ ପ୍ରେଜେଣ୍ଟ ଟାଇମ୍ରେ ପଜିଟିଭ ସେଣ୍ଟେନ୍ସରେ କେମିତି ଡୁ ଡଜ୍ର ୟୁଜ୍ ହେଉଛି ବୁଝିସାରିଲେ। ସୋ ଏବେ ଯିବା ଆମର ପାଷ୍ଟ ଟାଇମ୍। ପାଷ୍ଟ ଟାଇମ୍ରେ ଡିଡ୍ର କେମିତି ୟୁଜ୍ ହେଉଛି ତାକୁ ଦେଖିବା। ତା ସହିତ ଅଦର ୟୁଜ୍ ମଧ୍ୟ ଅଛି ଡୁ ଡଜ୍ର, ତାକୁ ମଧ୍ୟ ଦେଖିବା। ଓକେ, ସୋ ଏବେ ଯିବା ପାଷ୍ଟ ଟାଇମ୍କୁ ଦେଖିବା। ପାଷ୍ଟ ଇଣ୍ଡେଫିନେଟ୍ ଆପଣମାନେ ଜାଣିଛନ୍ତି, ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରାଯାଏ ନେଗେଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସରେ। କିନ୍ତୁ ପାଷ୍ଟ ଇଣ୍ଡେଫିନେଟ୍ର ଯେତେବେଳେ ଆମେ ନର୍ମାଲ ବାକ୍ୟ ଲେଖିଥାଉ, ସେଟା ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ଥାଏ, ହେଲା? ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ଥାଏ। କିନ୍ତୁ ପିଲାମାନେ, ଯଦି ଆପଣ ଆପଣଙ୍କ କଥାକୁ ଟିକେ ଜୋର ଦେଇକି କହିବେ, ଏମ୍ପାଟିକ୍ ୱେରେ କହିବେ, ତାହେଲେ ସବଜେକ୍ଟ ସହିତ ଆପଣ did use କରିବେ, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବେ। ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ କ୍ରିକେଟ ଖେଳିଲି। ଏଇଟା ନର୍ମାଲ ବାକ୍ୟ ଯୋଉଟାକି ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ଆପଣ ସେଣ୍ଟେନ୍ସ କହିବେ, "I played cricket. I played cricket." ମାନେ ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ ହେଲା, ତାପରେ ଅବଜେକ୍ଟ ରହିଲା। କିନ୍ତୁ ଯଦି ଆପଣ ଆପଣଙ୍କ କଥାକୁ ଜୋର ଦେଇକି କହିବେ, ମୁଁ ହିଁ ତ କ୍ରିକେଟ ଖେଳିଲି, ମୁଁ ହିଁ ତ କ୍ରିକେଟ ଖେଳିଲି, ଏଇଟା କଣ ହେଇଗଲା ନା ଏମ୍ପାଟିକ୍ ସେଣ୍ଟେନ୍ସ ହେଇଗଲା। ତ ଆପଣ ଏଠି କହିବେ, "I did play cricket. I did play cricket." ମୁଁ କ୍ରିକେଟ ଖେଳିଲି, ମୁଁ ହିଁ ତ କ୍ରିକେଟ ଖେଳିଲି। ଓକେ, ତାମାନେ ଏଠି ଡିଡ୍ ର ୟୁଜ୍ ହେଇଗଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଗାଳି ଦେଲା। ନର୍ମାଲ ବାକ୍ୟ, ସେ ଗାଳି ଦେଲା। ଆମେ ସେଣ୍ଟେନ୍ସ କହିବା, "He abused. He abused." କିମ୍ବା ଆପଣ କହିପାରନ୍ତି, "He scolded." ଯଦି ଆପଣ ଆପଣଙ୍କ କଥାକୁ ଟିକେ ଜୋର ଦେଇକି କହିବେ ଯେ ସେ ହିଁ ତ ଗାଳି ଦେଲା, ସେ ହିଁ ତ ଗାଳି ଦେଲା, ତାହେଲେ ସେଣ୍ଟେନ୍ସ ହେଇଯିବ, "He did abuse. He did abuse." So ଧ୍ୟାନ ରଖୁଥିବେ, did ପରେ ମୁଁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଛି। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ବୁଝିପାରିଲି। ମୁଁ ବୁଝିପାରିଲି, I understood, କିମ୍ବା ଆପଣ କହିପାରିବେ, "I got it. I got it." କିନ୍ତୁ ଯଦି ଆପଣ କହିବେ ମୁଁ ତ ବୁଝିପାରିଲି, ମୁଁ ହିଁ ତ ବୁଝିପାରିଲି ବା ମୁଁ ତ ବୁଝିପାରିଲି, ପୁଣି କାହିଁ ପଚାରୁଛନ୍ତି, ବୁଝିପାରୁଛନ୍ତି? ସୋ ଆପଣ କହିପାରିବେ "I did understand" କିମ୍ବା ଆପଣ କହିପାରିବେ "I did get it." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ବାପା ତାଙ୍କୁ କାଲି ଦେଖିଲେ। ବାପା ତାଙ୍କୁ କାଲି ଦେଖିଲେ। ଆପଣ ସେଣ୍ଟେନ୍ସ କହିବେ, "Father saw him yesterday. Father saw him yesterday." କିନ୍ତୁ ଯଦି ଆପଣଙ୍କ କଥାକୁ ଟିକେ ଜୋର ଦେଇ କହିବେ, ତାହେଲେ ଆପଣ ଓଡ଼ିଆ ବାକ୍ୟ ଏମିତି କହିବେ, ବାପା ହିଁ ତ ତାଙ୍କୁ କାଲି ଦେଖିଲେ, ବାପା ହିଁ ତ ତାଙ୍କୁ କାଲି ଦେଖିଲେ ବା ବାପା ତ ତାଙ୍କୁ କାଲି ଦେଖିଲେ, ଏମିତି କହିବେ। ଇଂଲିଶ ବାକ୍ୟ ମଧ୍ୟ ସେମିତି ଆପଣଙ୍କ ଜୋର ଦେଲା ଭଳିଆ ହେଇଯିବ। ବୁଝିପାରୁଛନ୍ତି ତ? ଆପଣ ସେଣ୍ଟେନ୍ସ କହିବେ, "Father did see him yesterday. Father did see him yesterday." ବୁଝିପାରିଲେ? ସୋ do, does, did କୁ ଆମେ କେମିତି ଏମ୍ପାଟିକ୍ ୱେରେ ପଜିଟିଭ ସେଣ୍ଟେନ୍ସରେ ୟୁଜ୍ କରୁଛେ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆଉ ପାଷ୍ଟ ଇଣ୍ଡେଫିନେଟ୍ରେ, କ୍ଲିୟର ହେଇଗଲେ? ଏବେ ଦେଖିବା ଅଦର କେସେସ୍ ଯୋଉଠିକି ଆପଣ ଡୁର ୟୁଜ୍ କରିପାରିବେ। ଡୁର ଆଉ କଣ କେସ୍ ରହିଛି ଯୋଉଠି ଆପଣ ଡୁକୁ ୟୁଜ୍ କରିପାରିବେ, ଯୋଉଟା ବହୁତ ପିଲା ଜାଣିନଥାନ୍ତି, ଆଜିର ଭିଡିଓରେ ଆପଣଙ୍କୁ ଶିଖିବାକୁ ମିଳିବ। ଦେଖନ୍ତୁ ପିଲାମାନେ, ଡୁକୁ ଆପଣ ମାନେ do plus verb first form କହିପାରିବେ, ଯୋଉଠି ଆପଣ ମାନେ ଟିକେ ପୋଲାଇଟ୍, ମାନେ ମୋର ପୋଲାଇଟ୍, ଅଧିକ ବିନମ୍ର ହେଇକି କହିବାକୁ ଚାହୁଁଛନ୍ତି, ତ ସେଠି do plus verb first form use କରିପାରିବେ। କେମିତି କରିପାରିବେ? ପ୍ରଥମେ ଏକ୍ଜାମ୍ପଲ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ମୁଁ ଯଦି ଆପଣଙ୍କୁ ସେଣ୍ଟେନ୍ସ କହେ ଯେ ଦୟାକରି ବସନ୍ତୁ, ତାହେଲେ ମୁଁ କଣ କହିବି ଇଂଲିଶରେ ଆପଣଙ୍କୁ? ମୁଁ ଏଇଆ ହିଁ କହିବି, "Please sit down. Please sit down." କିନ୍ତୁ ମୁଁ ଯଦି କହିବି ଦୟାକରି ଗୋଟେ କପ୍ ଚା ନିଅନ୍ତୁ, ତାହେଲେ ମୁଁ କହିବି, "Please take a cup of tea." କିମ୍ବା ମୁଁ କହିପାରେ, "Please have a cup of tea." କାହିଁକିନା ଆମେ ଖାଇବା ପିଇବା ପାଇଁ ଟେକ୍, ହାଭ୍ର ୟୁଜ୍ କରିଥାଉ, ହଁ ନା ପିଲାମାନେ? କିନ୍ତୁ ପିଲାମାନେ, ଯଦି ଆମେ ଏଇଭଳିଆ ବାକ୍ୟକୁ ଆହୁରି ବିନମ୍ର ଭାବରେ, ଆହୁରି ପୋଲାଇଟନେସ୍ ଦେଖେଇବା ପାଇଁ ଚାହୁଁଛେ ବା ପୋଲାଇଟ୍ ୱେରେ କହିବା ପାଇଁ ଚାହୁଁଛେ, ତାହେଲେ ଆମେ ଏଇ ପ୍ଲିଜକୁ ହଟେଇକି ଡୁର ମଧ୍ୟ ୟୁଜ୍ କରିପାରିବା।
ବୁଝିପାରୁଛନ୍ତି? ଆମେ ଯୋଉ ଦୟାକରି କହୁଛେ, ପ୍ଲିଜ କହୁଛେ, ସେଟା କ'ଣ ଆମ ବିନମ୍ର ଭାବକୁ ଦେଖେଇବା ପାଇଁ କହୁଛେ। ଯଦି ଆମେ ୟାଠୁ ଅଧିକ ବିନମ୍ର ଭାବ ଦେଖେଇବା, ୟାଠୁ ଅଧିକ ମୋର ପୋଲାଇଟନେସ୍ ଦେଖେଇବା, ତାହେଲେ ଏଠି ଆମେ ପ୍ଲିଜକୁ ରିମୁଭ୍ କରିକି ଡୁର ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ସେଇ ଏକ୍ଜାମ୍ପଲ, ସେମ୍ ଏକ୍ଜାମ୍ପଲ ଆପଣମାନେ ବୁଝିପାରିବେ। ମୁଁ କହିଲି ଆପଣଙ୍କୁ ଦୟାକରି ବସନ୍ତୁ, ତ ମୁଁ ନର୍ମାଲ ବାକ୍ୟ କହିଲି, "Please sit down, please sit down." କିନ୍ତୁ ମୁଁ ଯଦି ଚାହିଁବି ମୋର କଥାକୁ ଆଉ ଟିକେ ବିନମ୍ର ଭାବ ଦେଖାଇବା ପାଇଁ, ମୋର ପୋଲାଇଟନେସ୍ ଦେଖାଇବା ପାଇଁ, ତ ମୁଁ ପ୍ଲିଜ୍କୁ ହଟେଇକି ମୁଁ ସେଣ୍ଟେନ୍ସ କହିପାରିବି, "Do sit down, do sit down." ଆପଣ ଭାବୁଥିବେ, ମ୍ୟାଡ଼ାମ, ଏଇଟା ନୂଆ ଶୁଣିଲୁ ଆଜି। ହଁ ପିଲାମାନେ, ଏଇଟା ଡୁର ମଧ୍ୟ ୟୁଜ୍ କରିପାରିବେ ଯଦି ଆପଣ ମୋର ପୋଲାଇଟନେସ୍ ଦେଖାଇବା ପାଇଁ ଚାହୁଁଛନ୍ତି। ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ ଆପଣ ଡୁରେ ୟୁଜ୍ କରିବେ ଆଉ ପ୍ଲିଜ୍ରେ ୟୁଜ୍ କରିବେ ନାହିଁ, ଏଇଟା ଧ୍ୟାନ ରଖିଥିବେ। ବୁଝିପାରୁଛନ୍ତି? କାହିଁକିନା ଡୁର ଅର୍ଥ ହେଇଗଲା ମୋର ପୋଲାଇଟନେସ୍। ତ ଆପଣ "Do sit down", ତାପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ ଆଉ ପ୍ଲିଜ୍ ଆପଣଙ୍କୁ ଆଡ୍ କରିବା ଦରକାର ନାହିଁ, କାରଣ ଏହାର ମିନିଂରେ ଅଲରେଡି ପ୍ଲିଜ୍ ପଳେଇ ଆସିଲା। ବୁଝିପାରିଲେ? So "Do sit down", that means ଦୟା କରି ବସନ୍ତୁ, କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, "Sit down, please." ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଦୟାକରି ଗୋଟେ କପ୍ ଚା ନିଅନ୍ତୁ। ମୁଁ ଉପରେ ଆପଣମାନଙ୍କୁ କହିକି ଆସିଲି, "Please take a cup of tea" କିମ୍ବା "Please have a cup of tea." So ପ୍ଲିଜ୍କୁ ହଟେଇକି ଆମେ ଡୁର ମଧ୍ୟ ୟୁଜ୍ କରିପାରିବା, ଯୋଉଠି ଅଧିକ ପୋଲାଇଟନେସ୍ ଦେଖେଇଦେବ। ତ ଆମେ ସେଣ୍ଟେନ୍ସ କହିପାରିବା, "Do have a cup of tea," or you can say, "Do take a cup of tea." ବୁଝିପାରିଲେ? ଯେତେବେଳେ ମୁଁ ଡୁରେ ୟୁଜ୍ କଲି ଆଉ ପ୍ଲିଜ୍ରେ ୟୁଜ୍ କଲି ନାହିଁ, କାରଣ ଡୁ ଅଲରେଡି ସେନ୍ସ ଦେଇଦେଲା ମୋର ପୋଲାଇଟନେସ୍। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯଦି ଆପଣ କହୁଛନ୍ତି ଦୟାକରି ଭିତରକୁ ଆସନ୍ତୁ, ତାହେଲେ ଆପଣ ଡୁରେ ୟୁଜ୍ କରି ସେଣ୍ଟେନ୍ସ କହିପାରିବେ, "Do come in, do come in." Next example, ଦୟାକରି କିଛି ଫଳ ଖାଆନ୍ତୁ। Do have some fruits, do have some fruits, କିମ୍ବା "Do eat some fruits" ମଧ୍ୟ କହିପାରିବେ। ଖାଇବା ପିଇବା ପାଇଁ ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ହ୍ୟାଭ୍ ଆଉ ଟେକ୍ର ୟୁଜ୍ କରାଯାଇଥାଏ। ସୋ ସେଥିପାଇଁ ମୁଁ ଏଠି ହ୍ୟାଭ୍ର ମଧ୍ୟ ୟୁଜ୍ କରିଦେଲି। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଦୟାକରି କିଛି ସ୍ନାକ୍ସ ନିଅନ୍ତୁ। Do have some snacks, do have some snacks. Next example, ଦୟାକରି ମୋ ସହ ଆସନ୍ତୁ। Do come with me, do come with me. Next ଆଉ ଲାଷ୍ଟ ଏକ୍ଜାମ୍ପଲ, ଦୟାକରି ଆଜି ରୁହନ୍ତୁ। ଦୟାକରି ଆଜି ରୁହନ୍ତୁ। Do stay today, do stay today. So ପିଲାମାନେ, ବୁଝିପାରିଲେ? ଇଏ ଥିଲା ଡୁ, ଡଜ୍, did ର ସ୍ପେଶାଲ ୟୁଜେସ୍। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ଭଲ ଭାବରେ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.